ଦୁର୍ବଳ ହେଲା ଲଘୁଚାପ, ତଥାପି ପ୍ରଭାବରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ୱାର୍ଣ୍ଣିଂ ଜାରି କରିଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମଧ୍ୟମ ଧରଣର ବର୍ଷା ନେଇ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି କଟକ ଓ ଭୁବନେଶ୍ୱର ସମେତ କିଛି ଜିଲ୍ଲାରେ ବର୍ଷା ଲାଗି ରହିଛି। ଶୁକ୍ରବାରଠାରୁ ପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ଆକଳନ କରିଛି।
की तो आज डे 1 में होल उड़ीसा में फेयरली वाइडस्प्रेड डिस्ट्रीब्यूशन दिया गया है, जहाँ अनेक स्थानों पर हल्की से मध्यम वर्षा होने की संभावना है। उसके अलावा डे 2 यानी 27 तारीख को इंटीरियर उड़ीसा में फेयरली वाइडस्प्रेड और कोस्टल उड़ीसा में स्कैटर डिस्ट्रीब्यूशन दिया गया है। 28 तारीख को होल उड़ीसा में स्कैटर डिस्ट्रीब्यूशन दिया गया है और 29 को भी संभावना है कि आइसोलेटेड डिस्ट्रीब्यूशन रहने की संभावना है डे 4 और डे 5 29 और 30 तारीख को। डे 1 में आज कोस्टल उड़ीसा और साथ में सटे हुए कंधमाल, अनुगुल, ढेंकनाल, मयूरभंज, क्योंझर, सुंदरगढ़, झारसुगुड़ा, बरगढ़, बोलांगीर, नुआपाड़ा इन डिस्ट्रिक्ट में आइसोलेटेड प्लेस पे हैवी रेनफॉल के साथ साथ थंडरस्टॉर्म विद लाइटनिंग के लिए येलो वार्निंग दी गई है।
ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ଆଶଙ୍କା ଦେଖାଦେଇଛି। ନଦୀର ମଥାନୀଠାରେ ବିପଦ ସଂକେତ 6.00 ମିଟର ରହିଥିବା ବେଳେ ସକାଳ ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.22 ମିଟରରେ ପ୍ରବାହିତ ହେଉଥିଲା। ବନ୍ୟା ଆଶଙ୍କାରେ ଭୟଭୀତ ନଦୀକୂଳିଆ ବାସିନ୍ଦା। ଯଦି ବନ୍ୟା ହୁଏ ତାହେଲେ ବସ୍ତା ବ୍ଲକର 10 ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବାବେଳେ ନଦୀକୂଳିଆ ଗ୍ରାମଗୁଡ଼ିକରେ ବସବାସ କରୁଥିବା ଲୋକ ଏକ ପ୍ରକାର ଭୟରେ ଜୀବନ କାଟୁଥିବା ଦେଖିବାକୁ ମିଳିଛି। ପାଞ୍ଚଗୁଛିଆ ଗାଁର ପ୍ରାୟ 800ରୁ ଉର୍ଦ୍ଧ୍ୱ ଲୋକଙ୍କ ମନରେ ଛନକା ପଶିଛି। ଜିଲ୍ଲାରେ ଏହି ଜମ୍ଭୀରା ନଦୀ କୂଳରେ ବସବାସ କରୁଥିବା ପାରିଆକୁଲି, ରୁକୁଣୀ, ଚିତ୍ରଡ଼ା, ମୋରଡ଼ା, ସିଲଦା ସମେତ ରାସଗୋବିନ୍ଦପୁର ଅଧୀନ ବ୍ଲକଗୁଡ଼ିକ ବେଶ୍ ପ୍ରଭାବିତ ହୋଇଥାଏ। ସେପଟେ ଲଗାଣ ବର୍ଷା ପ୍ରଭାବରେ 2 ଦିନ ହେଲାଣି 5 ଫୁଟ ପାଣିରେ ବାବା ଭୂଷଣ୍ଡେଶ୍ୱର ବୁଡ଼ି ରହିଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ବର୍ଷା ଏରକ ପାଗରେ ହେଉଛି ଯାହାକି ଘରୁ ବାହାରି ହେଉନୁ। ପାଣି ଆମର ଗୋଟା ଘର ସେଇଠି ଇଏ ହେଇଗଲାନି। ମୋର ଚାଳିଆ ଯେଠି ରାନ୍ଧାବାଢ଼ା କରେ ମୋର ସେଗା ସବୁ ଭାଙ୍ଗିଗଲାନି। ଆଉ ଘର ଚାରିକଡ଼ ପାଣି ମୋର ପ୍ୟାକ୍ ହେଇକି ରହୁଛି। ଆଉ ଛୁଆମାନେ କେଣେ ବାହାରି ପାରୁନାହାନ୍ତି। ଦେହ ବଡ଼ ଜୋର ବି ଖରାପ ହେଉଛି ଏ ପାଗରେ। ଆଉ କୌଣସି ଆଡ଼େ ଆମେ ଯାଇପାରୁନା ବାହାରିକି।
ଯେତେବେଳେ ଅଧିକ ଜୋରରେ ବର୍ଷା ହେଉଛି, ଆମେ ପ୍ରୋଆକ୍ଟିଭଲି ଷ୍ଟେପ୍ ନେଉଛୁ, ସୋ that ଲୋକମାନେ ରାତିରେ କ'ଣ ଟିକେ ମାନେ ବହୁତ ଅଧିକ ଜୋରରେ ବର୍ଷା ହେଲେ ସେଠି କଚା ଘରେ ରହିବାଟା ବିପଦ ହେଇଯାଏ। ବହୁତ ବୁଢ଼ାବୁଢ଼ୀ ଲୋକମାନେ ବି ଥାଆନ୍ତି ୟା ଭଲନେରେବୁଲ୍ ଲୋକ ଥାଆନ୍ତି, ତ ସେଇମାନଙ୍କୁ ଆମେ ପ୍ରୋଆକ୍ଟିଭଲି ନେଇଯାଉଛୁ ସେଲ୍ଟର ସେଣ୍ଟରକୁ, ସୋ that ଆମେ ଜିରୋ କ୍ୟାଜୁଆଲିଟି କରିପାରିବୁ। ତା ସହିତ ଆମେ PRI member ସେମିତି ସରପଞ୍ଚ ହେଲେ ସେମାନଙ୍କୁ ଇନଭଲ୍ଭ କରୁଛୁ, ସେମାନେ ଆଗତୁରା ସଚେତନତା ସୃଷ୍ଟି କରୁଛନ୍ତି। ପ୍ଲସ୍ ଆମର ଯେଉଁ ଜମ୍ଭୀରା ନଦୀ ଅଛି, ତା'ର ମାନେ ଜଳସ୍ତରକୁ ଦେଖିବା ପାଇଁ ବି ଆମେ ରେଗୁଲାରଲି ସେଇଟା ମନିଟର କରୁଛୁ, ଆମେ ସେମାନଙ୍କ ସହିତ କଣ୍ଟାକ୍ଟରେ ଅଛୁ।
ସେପଟେ ଲଗାଣ ବର୍ଷା ଯୋଗୁଁ କମର୍ଦା ବାଲିଆପାଳ ମୁଖ୍ୟ ରାସ୍ତାର ଝାଡ଼ପିମ୍ପଳଠାରେ ରାସ୍ତା ପାର୍ଶ୍ୱ ପ୍ରାୟ 20 ଫୁଟ ତଳକୁ ଦବିଯାଇଛି। ସୁରକ୍ଷା ଦୃଷ୍ଟିରୁ ରାସ୍ତା ଯାତାୟାତ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଚାଲିଛି। ସେହିଭଳି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ, ରାଜନଗର ଓ ମହାକାଳପଡ଼ା ବ୍ଲକକୁ ବ୍ରାହ୍ମଣୀ ନଦୀର ବନ୍ୟା ଦାଉରୁ ସୁରକ୍ଷା ଦେଉଥିବା ଉତିକଣ ଘେରିବନ୍ଧ ପ୍ରତି ବିପଦ ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ହଠାତ୍ ନିମପୁର ପୋଖରୀ ସାହିଠାରେ ବନ୍ଧର ସ୍ଲୋପ୍ରୁ ପ୍ରାୟ 60 ଫୁଟ ଅତଡ଼ା ଧସିଯାଇଛି। ଅତଡ଼ା ଧସିଯିବାରୁ ନଦୀ ଏବେ ବନ୍ଧକୁ ଲାଗିଯାଇଛି। ମାତ୍ର ଏକ ଘଣ୍ଟା ଭିତରେ ବଡ଼ ଅତଡ଼ା ଖସି ବନ୍ଧ କଡ଼ରେ ପ୍ରାୟ 30 ଫୁଟର ଅଧିକ ଗଭୀର ସୃଷ୍ଟି ହୋଇଛି। ସେପଟେ ପୁରୀରେ ପ୍ରବଳ ବର୍ଷା ଯୋଗୁଁ ସମସ୍ତ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ।
ଆଜ୍ଞା, ରାଜନଗରରୁ ପଟ୍ଟାମୁଣ୍ଡେଇ ଆମର ଏଇଟା ଫ୍ଲଡ଼ ଏରିଆ ଏବଂ ନଦୀବନ୍ଧ ରାସ୍ତା। ଏ ରାସ୍ତାଟାକୁ ପୁରା ନଦୀ ଖାଇ ଖାଇକି ରାସ୍ତା ଉପରେ କଡ଼ରେ ଆସିକିରି ନଦୀ ନାଗିଗଲାଣି। ତେଣୁ ଗାଡ଼ି ଘୋଡ଼ା ବସ୍ ଗୁଡ଼ା ବହୁତ ମାନେ ଯାଉଛି ଏ ରାସ୍ତା ଉପରେ କିନି। କିନ୍ତୁ ଆମେ ଦେଖୁଛେ ରାସ୍ତାକୁ ଫଟେଇକିରି ଆଜ୍ଞା ପ୍ରାୟ 20 ଖଣ୍ଡ କିଲୋମିଟର ଏ ରାସ୍ତାଟା ପୁରା ମାନେ ଡ୍ୟାମେଜ୍ ଦେଖାଯାଉଛି। ତେଣୁ ସରକାର ଆର କିଛି ବିଚାର କରୁନାହାନ୍ତି।
ଅନୁଗୁଳରେ ମଧ୍ୟ ଅସରାଏ ବର୍ଷା ହେଲେ ଗାଁ ଦାଣ୍ଡରେ ଜମୁଛି ପାଣି। ଅନୁଗୁଳ ବ୍ଲକର ବାଳୁଅକଟା ପଞ୍ଚାୟତ ଶାବଳଭଙ୍ଗା ଗାଁର ମନ୍ଦିର ସାହିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଁ ଦାଣ୍ଡରେ ପାଣି ଜମି ରହିଥିବାରୁ ସ୍ଥାନୀୟ ମହିଳାମାନେ ଗାଁ ଦାଣ୍ଡକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି।
ଆମେ କାଦୁ ପାଣିରେ ଚାଲିକିନା କାଛୁ କୁଣ୍ଡିଆ ହେଉଛି, ଜର ମୁଣ୍ଡ ବଥା ହେଉଛି, ଏଥିରେ ପଶୁଛି ସାର ପାଣି, ଆଉ ଲୋକମାନେ ହଇରାଣ ହେଉଛନ୍ତି।
ଲଗାଣ ବର୍ଷା ଯୋଗୁଁ ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି।
ସେପଟେ ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରରେ 1 ଫୁଟ ଉଚ୍ଚର ବର୍ଷା ଜଳ। ପର୍ଯ୍ୟଟକମାନେ ବର୍ଷା ଜଳ ଜମି ରହିବା ଯୋଗୁଁ ମନ୍ଦିର ଛାଡ଼ିଛନ୍ତି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଯନ୍ତ୍ରୀ ମଟର ଦ୍ୱାରା ଜଳ ନିଷ୍କାସନ ବ୍ୟବସ୍ଥା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।